ସବୁ ଶେଷ ହୋଇଗଲା ନେନା, ସବୁ ଶେଷ ହୋଇଗଲା।
କଣ ଶେଷ ହେଇଗଲା ମଣିମା?
ଆରେ ଛଅ ପୁତ୍ରକୁ ମୋର ସର୍ପ ଦଂଶନ କରିଛି ନେନା।
ନାଇଁ ମଣିମା,
ନେନା, ଆଜିକୁ ନେନା ଟୋକା ଡାକଟା ଶେଷ ହୋଇଗଲା ନେନା, ଶେଷ ହୋଇଗଲା।
ନାଇଁ ମଣିମା, ଆପଣ ମିଥ୍ୟା କଥା କହୁଛନ୍ତି ମଣିମା।
ଆଉ କିଏ ତୋତେ ନେହା କକା ବୋଲି ଡାକିବ?
ଦେଖୁନାହାନ୍ତି ମଣିମା,
ଆଉ କାହା ସହିତ ଗୁଣିକାର ଖେଳିବୁ ନେନା?
ଆମ ଗୁଣାକର ବାବାଟା ଅମୀର ଗଭୀର ନିଦରେ ଶୋଇ ଯାଇଛି ସେ।
ଆରେ ନା ନେନା, ମୋ ଗୁଣାକର ଉଠିବ ନାହିଁ, ସେ ଅପେରା ରାଣୀ ଯକ୍ଷ ଚାଲି ଯାଇ।
ନାଇଁ ମଣିମା, ଆପଣ କଣ ଭୁଲି ଯାଇଛନ୍ତି ମଣିମା? ଏଇ ବାବା ଗୁଣାକର 7 ବର୍ଷର ହେଇଥାଏ ମଣିମା। ଏଇ ନେନା କକାକୁ କହୁଥାଏ, ଏ ନେନା କକା, ମୋ ପାଇଁ ହାତୀ ଆଣିଦବ, ମୋ ପାଇଁ ଘୋଡ଼ା ଆଣିଦବ, ଆଉ ମୋ ପାଇଁ କାଳିଟା ତମେ ବଜେଇଦବ। ସେ ପରା ଘୋଡ଼ା ଉପରେ ବସିନି ମଣିମା, ସାରା ଦୁନିଆ ଘୁରିନି। ଏ ବାବା ଗୁଣାକର, ତୋ କକା ଡାକୁଥିଲ ବାବା, ଉଠଲ ବାବା ଉଠ। ଏଇ ଦେ, ତୋ ନେଢା କକା କେମିତି ତୋ ପାଇଁ ଘୋଡ଼ା ସାଜୁଛି ଦେ।
ଚାଲ ଚାଲ ରେ ଘୋଡ଼ା ଚାଲ ରେ, ଆଜି ତ ଗେଲେ ବିକାଲେ
ସବୁ ସରିଗଲା ମଣିମା।
ସବୁ ଶେଷ ହୋଇଗଲା।
ରାଜବାସ ଗୁଣ ଦୀପଟା କେମିତି ଲିଭି ଲିଭି ଯାଉଛି ଦେଖନ୍ତୁ ମଣିମା।
ଦେଖି ପାରୁଛି ନେନା, ମୁଁ ଦେଖି ପାରୁଛି।
ବାପା ଡାକଟା ସତ ସପନ ହେଇଗଲା ମଣିମା। ବାବା ବୋଲି କିଏ ଡାକିବ ମଣିମା? ଆମେ ନେନା କକାକୁ କକା ବୋଲି କିଏ ଡାକିବ?
ନେନା, କଥା ଡାକଟା ସବୁଦିନ ପାଇଁ ଶେଷ ହୋଇଗଲା।
ମଣିମା,
ତୁ ଦେଖିପାରୁଛୁ ନେନା, ଏ ରାତିଟା କେମିତି ପ୍ରଭାତ ହୋଇ ଆସିଲାଣି। ଏ ରାତିଟା ପାଇଗଲେ ମୋ ପୁତ୍ର ଶବଟା ବାକି ଭରା ହେଇଯିବ ନେନା।
ମଣିମା,
ଦାଦା, ମୋ ପୁତ୍ର ଶବଟାକୁ ସେଇ କଦଳୀ ବାଡ଼ିରେ ପୋତି ଦେଇ ଆସିବୁ।
ନାଇଁ ମଣିମା।
ତୁ ପାରିବୁ ନାହିଁ। ଏ ନେଢ଼ା, ଆଜି ଏକୁଟିଆ ଭଲ ଜାଣିବ, ତୋ ବାପ କାନ୍ଧରେ ପୁଅର କପ ଯିବ।
ମୋର ଭୁଲ ହେଇଯାଇଛି ବଡ଼ିମା, ଏଇଟା କଣ ବଡ଼ିମା, ଖାଦ୍ୟ ଉଠୁ ଯାଉଛି। ଆପଣ କଣ ଯିବ ଖାଇଏ ନା ଯୋଉ ଆଚରେ ପଡି ଆସିଛି ବଡ଼ିମା, ନେଇଯିବି ବଡ଼ିମା, ନେଇଯିବି ମୋ ବାବା ଗୁଣାକରକୁ। ଏ ବାବା ଗୁଣାକର,
ଆସ ବୋହୂ।
ଦିନେ ଶୋଇଥିଲୁ ରତ୍ନ ପଲଙ୍କରେ, ଆଜି ଶୋଇବୁ କୋଉଠି ଜାଣିଥିଲ ବାବା? ଆଜି ଶୋଇବୁ, ଆଜି ଶୋଇବୁ ସେଇ 12 ମାଳ କଦଳୀ ବାଡ଼ିରେ।
ଉକ୍ତ ରଜନୀରେ ଅଭିନୀତ ହେଉଥିବା ନାଟକରେ ମୁଗ୍ଧ ହୋଇ ଖୁସୁଟି ଗ୍ରାମରେ ବାସୀ ଜ୍ଞାନେନ୍ଦ୍ର ଚୌହାନ ମହୋଦୟ ରାଜା କାର୍ଯ୍ୟରେ, ସନକ କାର୍ଯ୍ୟରେ ଏବଂ ମେଳା କାର୍ଯ୍ୟରେ 100 ଟଙ୍କା ପୁରସ୍କୃତ କରିଛନ୍ତି। ସନ୍ଧ୍ୟାରାଣୀ ମଧ୍ୟ ସେ ମଧ୍ୟ ନେଡ଼ା କାର୍ଯ୍ୟରେ ମୁଗ୍ଧ।